9.5 किलो।
दे दे, मछली दे दे, जा। जा। मछली दे, मछली दे।
100 का दे, अंडा वाला दे।
अंडा वाला?
हाँ, 100 का। नीचे से देना है, ऊपर वाला नहीं, नीचे वाला।
कितना?
100 का।
हमारा दो ठो।
भैया, मछली का रेट कैसे है?
200 है और
150, 150। कौन वाला 150, कौन वाला?
अंडा वाला लेंगे 60। कितना?
60 रुपये किलो है।
पीछे लेगा।
नीचे वाला दीजिए।
नीचे वाला में अंडा नहीं लेगा, आगे तरफ में अंडा।
अंडा नहीं चाहिए।
दादा, कैसे किलो?
200 रुपये किलो। अंडा वाला ले 160 रुपये।
ज्यादा बोलता है उनके बाद। क्या? ज्यादा मत बोलना। ये मुर्ग ज्यादा खा जाए।
100 रुपया हो।
ज्यादा मत बोलना, यहाँ से कर देंगे।
ओ, अंडा कितना निकलेगा?
ये दादा को जब हमको मत
ये 160 रुपये। वो वाला तो ले लेता, बढ़िया रहता है।
नहीं, नहीं, तो एक पाव तो होगा ना।
पेटी पीस भी आता है। ले ले, 300। दे दे, दे दे। 340। ये 50 है।
तो अंडा दे दे।
सब तो दिलो ना।
चलो, तो मोटे तुम के बता।
तुम्हें कौन के लग
अंडा मत।
200 रुपया लगे। एक बार तो कम है।
एक बार का तो 20 बार भी कम नहीं तो कही देता। लेके सड़का दी घेंटा हुआ सड़े जे। नहीं, ए, सुन तो।
हाँ।
घेंटा सड़े जे मालूम तो सब पुलिया में ढुकलो।
हाँ? 1.5 किलो मछली।
मेरा दादा मस्त खा रहा मेरा अथी नेवला। हाँ। नेवला को?
क्या दिन खा रहा है?
मछली जो लेके गए। बड़ा मस्त खा रहा है।
हाँ, खाएगा सीना।
काली मछली, मछली मुंडी ये सब खाएगा।
सांप का डर नहीं है।
डबल है।
ଉପରଟା ତ 8 ନମ୍ବର ଅଛି, ତଳଟା କେତେ ଲାଗିବ? 2 ନମ୍ବର। ଯୋଉଟା ଆଣିନଥିଲି ଖୋଲିବା ପାଇଁ, ଯୋଉ ବେରିଂଟା ମନେ ଅଛି କି?
ହଁ ଯେ, ଉପରଟା ହେଉଛି 2 ନମ୍ବର, ତଳଟା ହେଉଛି 1 ନମ୍ବର।
ତଳଟା।
ତୁମ ବାଇକ୍ ଅଛି ନା?
ତଳଟା ଖରାପ ଅଛି। କେତେ ପଡ଼ିବ? 1240।
କମ୍ପାନୀ ନେଇକି ରେଟ୍ ସବୁ ଅଛି, ବହୁତ ପ୍ରକାର ରେଟ୍ ଅଛି। 25 ଟଙ୍କା ବି ଆସେ, 100 ଟଙ୍କା ବି ଆସେ। ଷ୍ଟେଟ୍ କମ୍ପାନୀଟା ନେବ ଯଦି।
40 ଟଙ୍କା ବାଲା ଅଛି କି?
लिख दीजिए, है ना?
हाँ, लिख देंगे। हाँ, लिख देंगे। जितना भी देंगे ए पॉलिथिन।
ना है, थैला लेके आया।
ଷ୍ଟପ୍ କର।
ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଦେଖିପାରୁଛନ୍ତି ଖରା କେତେ ହେଇଛି। ଆଜି ରବିବାର ଦିନରେ ଆପଣମାନେ କେମିତି କ'ଣ କଟେଇଲେ? ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖିପାରୁଛନ୍ତି, ମୋ କାଳି ଶୋଇଲାନି ଆସିକି। ଆଜି ରବିବାର ବୋଲି ଆଗୁଆ ଆସିକି ଶୋଇଛି। ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଇଏ ସାନ ପୁଅ ତାର ବସିଛି, ବଡ଼ ତାର ଟିଭି ଦେଖୁଛି। ଦେଖିପାରୁଛନ୍ତି ଆଜି କ'ଣ ହେଉଛି ଚୁଲିରେ। ଆଜି ଆମର କ'ଣ ହେଉଛି ଦେଖିପାରୁଛନ୍ତି? ମାଛ ତରକାରୀ। ଦେଖନ୍ତୁ, ଏଇଟା ଭିଅନ ଭଜା ହେଇକି ରହିଛି। ଏଥିରେ ବି ଭିଅନ ମାଛ ଦେଖିପାରୁଛନ୍ତି। ମାଛ ମୁଣ୍ଡଟା ଦିଶୁଛି, ଆପଣମାନଙ୍କୁ ଦିଶୁଥିବ। ତା ସାଇଡ଼ରେ ଭିଅନ ରଖିଛି, ଏଥିରେ ଭିଅନ ରଖିଛି। ଏତିକି ତରକାରୀ କରିବି, ଏତିକି ଖାଇବେ ଛୁଆ ସାଧା। ଆଉ ଦେଖିପାରୁଛନ୍ତି, ତରକାରୀଟା ବସିଯାଇଛି।
ଏପଟ ସାଇଡ଼୍, ଏପଟ ଏପଟ।
ତରକାରୀ ଆମର ବସିଛି ଆଉ ପାଣି ଦିଆ ସରିଲାଣି, ମସଲା କଷା ହେଇକି। ଆଉ ଫୁଟିଲେ ତରକାରୀ ମାଛ ପଡ଼ିବ। ଏଠି ରହିଛି କହି ଦେଖିପାରୁଛନ୍ତି ଆପଣମାନେ। ଦେଖିପାରୁଛନ୍ତି ତରକାରୀ ଫୁଟୁଛି କେମିତି। ଦେଖିପାରୁଛନ୍ତି, ତରକାରୀ ଫୁଟୁଛି ଆଉ ତା ଦେହରେ ମାଛ ଭିଅନ ସବୁ ଛଡ଼ା ହେଉଛି।
ମାଛ ଗୁଡ଼ାକ।
ଦେଖିପାରୁଛନ୍ତି ହେଇ। ମାଛର ଗୋଟେ ପିସ୍ ଦେଖେଇଲେ। ଦେଖିପାରୁଛନ୍ତି, ମାଛ ବିହନ ପଡ଼ୁଛି। ଏତକ ଖାଇବେ ଭଜା। ଦେଖୁଛନ୍ତି, ସବୁ ମାଛ ବିହନ ସବୁ ପଡ଼ିଗଲା ତରକାରୀରେ। ଏବେ ତରକାରୀ ହେବ। ଆଉ ହେଇଗଲାଣି ତ, ଦେଖୁଛନ୍ତି, ଖାଲି ଗୋଳେଇଲେ ଫୁଟଣ ଆସିଲେ ହେଇଯିବ। ଆପଣମାନେ ମାଛ କେତେ ପ୍ରକାର ତା ନାଁ ଅଛି, ମାଛ ବିହନ, ମାଛ ଅଣ୍ଡା ଆଉ ମାଛ ଜାଣିଥିବେ ଆପଣମାନେ। ଆଉ ଯେଉଁ ଏମିତି ଆଉ ଆମର କହୁ ବିହନ, ମାଛ ବିହନ କହୁ, ଆଉ ଜଣେ ଜଣେ କହନ୍ତି ମାଛ ଅଣ୍ଡା। ଆଉ ସେଇଆକୁ ପଡ଼ିକି ମାଛ ପଡ଼ିକି ହେଇଗଲା ତରକାରୀ। ଆଉ ଆଳୁ ଫାଳୁ ପଡ଼ିଲାନି। ଆଜି ରବିବାର, ଏଇଟା ଚଳିଯିବ। ଆଉ ଆପଣମାନେ ଆଜି କ'ଣ କରିଛନ୍ତି ମୋତେ କମେଣ୍ଟ କରି କହିବେ। ମୋର ଆଜି କେମିତି ଭିଡ଼ିଓଟା ହେଇଛି ମୋତେ କମେଣ୍ଟ କରି କହିବେ। ଆଉ ଦେଖିପାରୁଛନ୍ତି ତ, କାଉଁଳେଇଛି, ଖରା ହେଉଛି। ଆଉ ଆଜି ପାଇଁ ଏତିକି ରହୁଛି, ବାଏ।